ପୂର୍ତ୍ତ ମନ୍ତ୍ରୀ ପୃଥ୍ବୀରାଜ ହରିଚନ୍ଦନଙ୍କୁ ଭେଟିବା ପରେ ଦିଲ୍ଲୀପ ରାୟ ପ୍ରତିକ୍ରିୟା ରଖିଛନ୍ତି। ରାଉରକେଲାରେ ଗ୍ଲାସ ବ୍ରିଜ, ଝୁଲା ବ୍ରିଜ ଓ ରିଙ୍ଗ ରୋଡ଼ ନେଇ ଆଲୋଚନା କଲି ବୋଲି ସେ କହିଛନ୍ତି। ଦୁର୍ଗାପୂଜା ସୁଦ୍ଧା ବ୍ରିଜ କାମ ଆରମ୍ଭ ହେବ ବୋଲି ମନ୍ତ୍ରୀ କହିଛନ୍ତି। 2 ମାସ ତଳେ ପ୍ରଧାନମନ୍ତ୍ରୀଙ୍କୁ ଭେଟିବା ନେଇ ପ୍ରତିକ୍ରିୟା ରଖିଛନ୍ତି। ଓଡ଼ିଶାର ବିକାଶମୂଳକ କାର୍ଯ୍ୟ ନେଇ ଆଲୋଚନା କରିଛନ୍ତି। ତେବେ ରାଜ୍ୟ ସଭା ଯିବା ନେଇ ଚର୍ଚ୍ଚାକୁ ଏଡ଼ାଇ ଯାଇଛନ୍ତି ଦିଲ୍ଲୀପ, କହିଲେ କିଛି ଚର୍ଚ୍ଚା ନାହିଁ।
ବ୍ରିଜ ବେଦବ୍ୟାସ ଆଉ ରାଉରକେଲାକୁ କନେକ୍ଟ କରିବା ପାଇଁ ସେ ବିଷୟରେ ଗୋଟେ ଫାଇନାଲ ଡିସ୍କସନ୍ ପାଇଁ ଆଣିଥିଲୁ। ଆଉ ଯେଉଁଟା ମନ୍ତ୍ରୀ କହିଲେ ଯେ ବାଇ ଦୁର୍ଗା ପୂଜା ଆଗରୁ ତାର ଫାଉଣ୍ଡେସନ୍ ଦେଇକି କାମ ଆରମ୍ଭ କରିବା କଥା ସେଟା କହିଲେ। ଆଉ ଗୋଟେ ରାଉରକେଲାରେ ରିଙ୍ଗ ରୋଡ଼ ହେବ, ପୁରା ରାଉରକେଲାରେ ଗୋଟେ ରିଙ୍ଗ ବନ୍ଦ ହେବ, ସେ ବିଷୟରେ ଡିସ୍କସନ୍ ଅଛନ୍ତି, କଥାବାର୍ତ୍ତା ହେଲା। ସେ ଡାକିବେ ଅଫିସରମାନଙ୍କୁ ଡାକି ସେ ବିଷୟରେ ଏଇ ଦୁଇଟା କାମ ପାଇଁ ମୁଁ ଆସିଛି।
ଲକ୍ଷ୍ମୀଧର ମହାପାତ୍ର ରହିଛନ୍ତି ଭୁବନେଶ୍ୱର ବ୍ୟୁରୋ ଚିଫ୍ ନ୍ୟୁଜ୍ ସେଭେନରେ ଏ ସମ୍ପର୍କରେ ଅଧିକ ସୂଚନା ସହିତ। ଲକ୍ଷ୍ମୀଧର, ସ୍ପଷ୍ଟ ଭାବେ କୁହନ୍ତୁ ତ, ଦିଲ୍ଲୀପ ରାୟ ତ କହୁଥିଲେ, ଆମେ ଶୁଣୁଥିଲୁ, କିନ୍ତୁ ସେ ଆସିବା ଏ ସମୟରେ ପୃଥ୍ବୀରାଜ ହରିଚନ୍ଦନଙ୍କୁ ଭେଟିବା କେବଳ ଏହା ରାଉରକେଲାର ବ୍ରିଜ କାମକୁ ନେଇଥିଲା ନା ଆଉ କିଛି ଆ ପଛରେ କ'ଣ ଚର୍ଚ୍ଚା?
ଦେଖନ୍ତୁ, ବର୍ତ୍ତମାନ ଯେଉଁ ଚର୍ଚ୍ଚା ରହିଛି ସେ ଚର୍ଚ୍ଚା ଭିତରେ ଯଦି ଦିଲ୍ଲୀପ ରାୟ ଆସି ଭେଟୁଛନ୍ତି ଆଇନ ମନ୍ତ୍ରୀକୁ, ତ ନିଶ୍ଚିତ ଭାବରେ ତାଙ୍କର ତ ଅଞ୍ଚଳ ପାଇଁ ସେ ଅଞ୍ଚଳ କଥା କହିଲେ, କିନ୍ତୁ ଆଉ ଗୋଟେ ଦିଗ କଥା କିନ୍ତୁ ଏଡ଼େଇ ଗଲେ। ତ ନିଶ୍ଚିତ ଭାବରେ ନିଜେ ଦିଲ୍ଲୀପ ରାୟ 2 ମାସ ପୂର୍ବରୁ ପ୍ରଧାନମନ୍ତ୍ରୀଙ୍କୁ ଭେଟିଥିଲେ, ଆଉ ଆଜି ଆସି ଭେଟୁଛନ୍ତି ଆଇନ ମନ୍ତ୍ରୀ। ତ ନିଶ୍ଚିତ ଭାବେ ଯେହେତୁ ପୂର୍ତ୍ତ ବିଭାଗ ଦାୟିତ୍ୱରେ ଅଛନ୍ତି, ତାଙ୍କ ସାଙ୍ଗରେ ତାଙ୍କର ଝୁଲା ବ୍ରିଜ କଥା ଆଲୋଚନା କରିଛନ୍ତି ଏବଂ ତାଙ୍କର ଗ୍ଲାସ୍ ବ୍ରିଜ କଥା ଆଲୋଚନା କରିଛନ୍ତି ଏବଂ ରାଉରକେଲା ଗୋଟେ ରିଙ୍ଗ ରୋଡ଼ ବିଷୟରେ ଆଲୋଚନା, ଯାହା କହିଛନ୍ତି ଯେ ଦୁର୍ଗା ପୂଜା ବେଳେ ଆରମ୍ଭ, ମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି, ସେ ନେଇ କାର୍ଯ୍ୟ ଚାଲିଛି। କିନ୍ତୁ ଯେଉଁ ରାଜ୍ୟସଭା କଥା ଆମେ ପଚାରିଥିଲୁ ସେ କଥାକୁ ଏଡ଼େଇ ଦେଇଛନ୍ତି। ତେଣୁ ଦିଲ୍ଲୀପ ରାୟ ଆଇନ ମନ୍ତ୍ରୀ ଭେଟିବା ଦୁଇ ଦିଗକୁ ଇଙ୍ଗିତ କରୁଛି। ଗୋଟିଏ ଇଙ୍ଗିତ ହେଲା ଆଞ୍ଚଳିକ କଥା, ଆଉ ଗୋଟିଏ ହେଲା ସଂଗଠନ କଥା। ତେଣୁ ଯେତେବେଳେ ଏବେ ଗୋଟେ ରିସଫଲର କଥା ଚର୍ଚ୍ଚା ହେଉଛି, 24 ବା 25 ତାରିଖ ରିସଫଲ ହେଇପାରେ, ମନମୋହନ ସେଥିପାଇଁ ଦିଲ୍ଲୀ ଗସ୍ତ କରିସାରିଛନ୍ତି। ତେଣୁ ତାପରେ ମୋହନ ମୁଖ୍ୟମନ୍ତ୍ରୀ ମଧ୍ୟ ଦିଲ୍ଲୀ ଗସ୍ତ କାର୍ଯ୍ୟକ୍ରମ ରହିଛି। ତେଣୁ ଇଏ ସବୁ ଚର୍ଚ୍ଚା ଭିତରେ ଦିଲ୍ଲୀପ ରାୟ ଯେତେବେଳେ 2 ମାସ ପୂର୍ବରୁ ପ୍ରଧାନ ଭେଟିବା ଏବଂ ଆଜି ଭେଟିବା, ତ ନିଶ୍ଚିତ ଭାବେ ଇଏ କିଛି ସାଙ୍ଗଠନିକ କଥାବାର୍ତ୍ତା ନେଇ ଆଲୋଚନା ହେଇଥାଇପାରେ। ଇଏ ମଧ୍ୟ ମାନେ ଇଏ ଗୋଟିଏ ମଧ୍ୟ ଇଙ୍ଗିତ କରୁଛି। ତେଣୁ ନିଶ୍ଚିତ ଭାବରେ ଇଏ ଯେଉଁ ଚର୍ଚ୍ଚା ହେଉଛି ଯେ ମନ୍ତ୍ରୀ ରିସଫଲ ହେବ, କିଏ ରାଜ୍ୟସଭା ଯିବ, ଅନେକ ନିଗମ ଖାଲି ପଡ଼ିଛି, କିଏ କିଭଳି ଭାବରେ ସେ ନିଗମ ଫୁଲଫିଲ୍ ହେବ, କିଏ ରହିବେ, ତେଣୁ ସେ ଦିଗରେ ମଧ୍ୟ ଆଲୋଚନା ହେଇଥାଇପାରେ। ତେଣୁ ନିଶ୍ଚିତ ଭାବରେ କେବଳ ଦିଲ୍ଲୀପ ରାୟ ସ୍ପଷ୍ଟ କରିଛନ୍ତି ଯେ ତାଙ୍କର ଅଞ୍ଚଳ କଥା, ଇଏ କଥା କିନ୍ତୁ କୌଣସି ପ୍ରକାର ସ୍ପଷ୍ଟତା ଆସିନାହିଁ। କିନ୍ତୁ ଯାହା ଆମ ପାଖରେ ଚର୍ଚ୍ଚା ରହୁଛି, ଇଏ ପ୍ରସଙ୍ଗରେ ମଧ୍ୟ ଦିଲ୍ଲୀପ ରାୟ ଆଇନ ମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି।
ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀଧର ଏ ସମସ୍ତ ସୂଚନା ପାଇଁ। ଦିଲ୍ଲୀପ ରାୟ ଆଇନ ମନ୍ତ୍ରୀ ପୂର୍ତ୍ତ ମନ୍ତ୍ରୀ ପୃଥ୍ବୀରାଜ ହରିଚନ୍ଦନଙ୍କୁ ଭେଟିବା ପରେ ଏ ଚର୍ଚ୍ଚା ହେଉଛି, କିନ୍ତୁ ସେ କେବଳ ରାଉରକେଲାର ବ୍ରିଜକୁ ନେଇ କଥା ହୋଇଛନ୍ତି ଏବଂ ଅନ୍ୟ ଚର୍ଚ୍ଚାକୁ ସେ ଏଡ଼ାଇ ଯାଇଛନ୍ତି।